ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଏ ପଖାଳ ପକାଇ ମୁଁ ଯାଉଛି ଗୋଟେ ଆଡ଼େ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। କହିବାକୁ ଗଲେ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ହଳ ନେଇକି ପଳେଇ ଆସିଥିଲୁ ନଦୀ ଆଡ଼େ। ତ ଆଉ ସକାଳୁ ସକାଳୁ ଦେଖନ୍ତୁ କେମିତି ମାନେ ଦେଖାଯାଉଛି, ଆଉ କିଛି ବି ସାଉଣ୍ଡ ହେଉନାହିଁ, ଖାଲି କିଚିରି ମିଚିରି ଚଢ଼େଇ ଗୁଡ଼ା ଶବ୍ଦ ହେଉଛି ଖାଲି। ତ ଆପଣ ଶୁଣିପାରୁଥିବେ ହେଲେ। ତ ଆମେ 2-3 ଦିନ ହେବ ଆସିକି ତ ତସି ଦେଇଥିଲୁ, କିନ୍ତୁ ଆଜି କାଟିଲା ନାହିଁ। ଦେଖନ୍ତୁ, ସେଇଟା ଅଧା କାଲି ତସିଥିଲୁ, ତ ଆଜି କାଟିଲା ନାହିଁ, ପଳେ ଆଜି ନେଉଛୁ ଆଉ ଥରେ ମକା ବାରିକି। ସେପଟେ ହଳ ପଳେଇଲେଣି, ମୁଁ ପଛରେ ଯାଉଛି। ଦେଖନ୍ତୁ, ଆଥରେ ଧରି ପଳଉଛୁ ହଳ। ଆଉ ଫ୍ରେଣ୍ଡସ୍, ଆପଣ ତ ସକାଳେ ଦେଖେଇଥିଲେ ମୁଁ ହଳ ବାନ୍ଧି ଯାଇଥିଲି। ଆଉ ହଳ ଫିଟେଇ ସାରିକି ଏ ପଖାଳ ପକେଇ ମୁଁ ଯାଉଛି ଗୋଟେ ଆଡ଼େ, ପଖାଳ ଖାଇକି ଯାଉଛି। ନହେଲେ ବି କାଠ ହାଣିବାରେ ହଉ କି ମାଟି କାମରେ ପଖାଳ ନ ବାଜିଲେ ଆଉ କାମ ହେବ ନାହିଁ, ହତାଶ ଲାଗିବ। ସେଥିପାଇଁ ପଖାଳ ଖାଇକି ଯାଉଛି। ତାପରେ ଏବେ ଗୋଟେ ଆଡ଼େ ଆମେ ଯାଉଛୁ କାଠ ହାଣିବା ପାଇଁ। କାହା ବୋଲେ ଆମର ତ ଚାଷ ଏବେ ଯେଉଁ ମାଟି କାଟୁଛୁ, ତ ଆମେ ଥରେ ଥରେ ତସି ଦେଇଛୁ। ଆଉ ଦ୍ୱିତୀୟ ଥର ଚାଷ କରିବା ପାଇଁ, ଦ୍ୱିତୀୟ ଥର ହଳ କରିବା ପାଇଁ ଆଉ ମାଟି କାଟିବ ନାହିଁ, ନଙ୍ଗଳି ଆମର ନାହିଁ କହିବାକୁ ଗଲେ। ସେଥିପାଇଁ ଆଜି ଆମେ ଯାଉଛେ ନଙ୍ଗଳ ହାଣି ଯାଉଛୁ ଜଙ୍ଗଲକୁ ଆଉ ଥରେ। ତ ନଙ୍ଗଳ କେମିତି ହାଣୁଛନ୍ତି କେମିତି ନାହିଁ, ମୁଁ ଆପଣଙ୍କୁ ସବୁ ଦେଖେଇବି। କାଠ ନଙ୍ଗଳ ଆମ ପଟେ ତ ଏତେ ବି ବଡ଼ ଗଛ ନାହିଁ, କିନ୍ତୁ ଛୋଟ ଛୋଟ ଗଛ ଯାହା ବି ହେଲେ ବି ମାନେ ଆମର ହେଇଯାଉଛି। ତ ଯାଇକି ଖୋଜିବା ପାଇଁ ପଡ଼ିବ ପ୍ରଥମେ, ତାପରେ ହାଣିକି ପୁରା ଛେଲେଇବା ପଡ଼ିବ, ଛେଲେଇକି ଆଣୁଛୁ ଘରକୁ। ତ ଗଲା ପରେ ଆପଣଙ୍କୁ ଦେଖେଇବି ସବୁ କିଛି। ଆଜି ଆମକୁ ଟିକେ ସକାଳୁ ଯିବାର ଥିଲା, କିନ୍ତୁ ହଳ ଫିଟଉ ଲେଟ୍ ହେଇଗଲା, ସେଥିପାଇଁ ଲେଟ୍ ହେଇଗଲାଣି। ଆଉ ଖରା ବି ହେଉଛି। ତ ନଙ୍ଗଳ ହଣା ନହେଲେ ସକାଳୁ ଗଲେ ହିଁ ଟିକେ ଶୀଘ୍ର ସରିବ, ନହେଲେ ସରିବ ନାହିଁ। ତ ପାଖରେ ତ ଗାଈ ଛେଳି ଚରୁଛନ୍ତି। ଆଉ ମୁଁ ଯାଉଛି ବେଗି, କ'ଣ ପାଇଁ ବୋଲେ ବାପା ଆଗରେ ପଳେଇଲେଣି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି। ଆଉ ଫ୍ରେଣ୍ଡସ୍, ଯାଇକି ମୋତେ ଜଙ୍ଗଲ ଆଉ ଖୋଜିବା ପାଇଁ ପଡ଼ିବ ନଙ୍ଗଳ ପାଇଁ କାଠ। ଆଉ ବାପା ବି ତା ଆଗରେ ପଳେଇଲେଣି। ଆଉ ଫ୍ରେଣ୍ଡସ୍, ବହୁତ ସମୟ ବୁଲିଲା ପରେ ମାନେ କାଠ ଦେଖିଲା ପରେ ନଙ୍ଗଳ ପାଇଁ ଗୋଟେ କାଠ ଦେଖିଲୁ। ତ ଦେଖନ୍ତୁ, ଏଇଟା ଦେଖିଛୁ, ଯଦି ଏଇଟା ପୁଲା ବାହାରିଲା ତ ହେବ ନା, ଯଦି ମାନେ ପୁରା ଭଲ ଥିବ, ପୁଲା ନଥିବ ତ ଏଇଟା କରାଯିବ। ଆଉ ଏଇଟା ପୁରା ଟିକେ ବେଣ୍ଡ ହେଇଯାଇଛି, କାହିଁକିନା ଆମ ପଟେ ତ କାଠଟି ଏତେ ମିଳୁନାହିଁ। ଜଙ୍ଗଲ ସିନା ବହୁତ ବଡ଼ ଜଙ୍ଗଲ, କିନ୍ତୁ କାଠ ମିଳୁନାହିଁ। ତ ଯଦି ହେଲା ତ ଏଇଟା କରାହେବ। ଯଦି ପୁଲା ବାହାରିଲା ବୋଲେ ହେବ ନାହିଁ, ଯଦି ପୁଲା ବାହାରିଲା ନାହିଁ ତ ଭଲ ଥିଲା ତ ହେବ। ଆଉ ତ ଏଇଟା ମୁଁ ହାଣୁଛି, ଏଇଟା ବାପା ହାଣୁଥିଲେ, ତ ବାପା ପଳେଇଲେଣି, ଏବେ ମୁଁ ହାଣିବି। ବାପା ଆଉ ଗୋଟେ ହଳ ପାଇଁ ଅଲଗା ନଙ୍ଗଳ ଗୋଟେ ଦେଖି ଯାଇଛନ୍ତି, ଆଉ ଗୋଟେ ନଙ୍ଗଳ ଦେଖି ଯାଇଛନ୍ତି। ତ ମୁଁ ଏଇଟା ହାଣିବି। ଆଉ ବହୁତ ଜୋରରେ ଗରମ ହେଲା, ତ ମୁଁ ସାର୍ଟ ଖୋଲି ଦେଇଛି ସେ। ଆଉ ଦେଖନ୍ତୁ କାଠଟା କେମିତି ହେଇଛି, ତ ଅଧା ହାଣି ସାରିଛି। ଆଉ ଫ୍ରେଣ୍ଡସ୍, ମୁଁ ଟିକେ ହାଲିଆ ହେଇଗଲି, ସେଥିପାଇଁ ବାପା ହାଣି ଆସିଲେ। ଆଉ ଚାରିପଟ ଦେଖନ୍ତୁ, ଆଉ ମେଘ କେମିତି ଦେଖାଯାଉଛି ଆଜି, ଦେଖନ୍ତୁ ଟିକେ। ତ ବାପା ହାଣି ପଳେଇ ଆସୁଛନ୍ତି, କାହିଁକିନା ଆମେ ମାନେ ପାଳି ଉଳି କରିଦେଉଛୁ, ନହେଲେ ହାଣିବା ପାଇଁ ବହୁତ ହାଲିଆ ଲାଗିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ଛିଡ଼ିବା ଉପରେ ଆଉ ଟିକେ ଟିକେ ଅଛି, ଲାଗୁଛି ଛିଡ଼ି ଯେଉଁ ଭଳିଆ କେଜାଣି। ଗଛ ଟିକେ ହଲିବା ଦରକାର, କାହିଁକିନା ସେପଟେ ହାଣି ହଣା ସରିଛି, ଆଉ ଏପଟେ ହଣା ସରିଛି, ଆଉ ଟିକେ ଟିକେ କେବଳ କାଠ ମଞ୍ଜଟା ଅଛି, ତ ଛିଡ଼ି ଯାଇପାରେ, ଗଛଟା ପଡ଼ିଯାଇପାରେ ଦେଖିକି। ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆମର ଏଇ ଜଙ୍ଗଲରେ କାଠ ମିଳିବାଟା ବହୁତ ମାନେ ଅସମ୍ଭବ ହେଇଯାଉଛି ଏବେ, କାହିଁକିନା ବେଶୀ ଲୋକମାନେ ନିର୍ଭର କରୁଛନ୍ତି, 4ଟା ଗାଁର ଲୋକମାନେ ନିର୍ଭର କରୁଛନ୍ତି, ସେଥିପାଇଁ କାଠ ମିଳୁନାହିଁ। ହଲୁଛି।
ପଡ଼ିବ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଗଛ ପଡ଼ିବ, କାହିଁକିନା ଆଉ କମ୍ କେତେଟା ଚୁଟୁ ପକେଇଲା ପରେ ଗଛ ପଡ଼ିଯିବ। ସେପଟେ ଛିଡ଼ି ଯାଇଛି ଆଉ ଏପଟେ ଛିଡ଼ି ଯାଇଛି। ତ ଦେଖିକି ତ ଦେଖନ୍ତୁ ଫ୍ରେଣ୍ଡସ୍, ପଡ଼ିଗଲା ଗଛଟା। ଆଉ ମୁଁ ଯାଇକି ଆପଣମାନଙ୍କୁ ପୁରା ପାଖରୁ ଦେଖାଉଛି। ତ ଆଉ ଥରେ ହାଣିବା ପାଇଁ ବି ପଡ଼ିବ। ଆଉ ଏଠି ଖରା ହେଉଛି, ତ ଅଲଗା ଜାଗା ନେବା ପଡ଼ିବ, ନହେଲେ ଏଠି ହାଣି ହେବ ନାହିଁ ଖରାରେ। ତ ଦେଖନ୍ତୁ, ଯେଉଁଟା କେନାଟା, ସେ କେନାଟାକୁ ବି କାଟିଦେବା ପାଇଁ ପଡ଼ିବ, ପୁରା ଛେଲେଇ ଦେବା ପଡ଼ିବ। ହଁ, ହେଠୁ ହେଇଯିବ। ଆଉ ଫ୍ରେଣ୍ଡ, ସେ କେନାଟାକୁ କାଟିଲା ପରେ ଆଉ ଧରା ପଡ଼ିବ ଯେ ନଙ୍ଗଳଟା ହେବ କି ନାହିଁ, କାହିଁକିନା ଯଦି ଫୁଲା ଥିବ ତ ନଙ୍ଗଳ ହେବ ନାହିଁ, ଆଉ ଗୋଟେ ହାଣା ପାଇଁ ପଡ଼ିବ। ବହୁତ ପରିଶ୍ରମ କରୁଛି ଯେହେତୁ, ଫୁଲା ଥିବ ସବୁ ମାନେ ଭଣ୍ଡୁର ହେଇଯିବ, ଆଉ କିଛି ହେବ ନାହିଁ। ତ ପ୍ରଥମେ କେନାଟାକୁ ଛେଲେଇ ଦେବା ପାଇଁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଗଛରେ କାଇଁ ବି ଅଛନ୍ତି, ବହୁତ କାଇଁ ଅଛନ୍ତି, ତ ହାଣିଲା ବେଳକୁ ବହୁତ ଚୁବେଇ ମଧ୍ୟ। ତ ସେ ଏପଟେ ଅଗାଡ଼ି ବି ହାଣିବା ପାଇଁ ପଡ଼ିବ, ଚୁନ୍ଧିବା ପାଇଁ ପଡ଼ିବ। ଦୁଇ ଜାଗାରେ ହାଣନ ବହୁତ ଇଏ ଲେଟ୍ ହେବ ହେଲେ। ହଁ, ହେଇଯିବ ଏଠୁ। ତ ସେଠୁ ବି ଚୁନ୍ଧିବା ପାଇଁ ପଡ଼ିବ, ଆଉ ଗୋଟେ ଏପଟେ କେନା ଯେଉଁ ବାହାରି ସେଠୁ ବି ଚୁନ୍ଧିବା ପାଇଁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ନଙ୍ଗଳ ହଣା କେତେ ବାଟ ଗଲା। କହିବାକୁ ଗଲେ ଏଇଟା ଛେଲା ସରିଛି, ଅଧା ହଣା ସରିଯାଇଛି। ତ ବାପା ଟିକେ ହାଣିଲେ ଆଉ ମୁଁ ଟିକେ ହାଣିଲି। ତ ମିଶେଇକିରି ମିଶି ମିଶି ହାଣିଲେ ଟିକେ ମାନେ ହାଲିଆ ଧରା ପଡ଼ୁନାହିଁ, ଥକି ଥକି। ତ ଦେଖନ୍ତୁ, ଆଉ ଏପଟେ ନଙ୍ଗଳ ହାଣି ଆଉ ଦୁଇ ଜଣ ବି ଆସିଥିଲେ ଆମର ମାମୁଁ ଘରେ। ତ ଦେଖନ୍ତୁ, ସେପଟେ ବସିଛନ୍ତି ହେଲେ। ତ ଆପଣଙ୍କୁ ମୁଁ ଦେଖାଉଛି। ସେମାନେ ନଙ୍ଗଳ ପାଇଁ ଆସିଥିଲେ, କିନ୍ତୁ ଗଛ ଗୋଟେ ପକେଇ ଯାଇଥିଲେ ସେମାନେ। ସେ ଗଛଟା କାଇଁ ଥିଲେ ପ୍ରବଳ ଯେ ସେ ଗଛରେ, ସେଥିପାଇଁ ହାଣି ନାହାନ୍ତି ଆଉ ପଳେଇଲେ। ଦେଖନ୍ତୁ, ଏପଟେ ବସିଛନ୍ତି। ଆଉ ଗୋଟା ଚାରିପଟେ ତ ଦେଖନ୍ତୁ, ଖାଲି ଗଛ ହିଁ ଗଛ, ଖାଲି ସବୁଆଡ଼େ ଖାଲି ଗଛ ହିଁ ଗଛ। ତ ଦୁଇ ଜାଗାରୁ ହାଣିବା ପାଇଁ ପଡ଼ିବ, ଦେଖନ୍ତୁ, ଛେଲିବା ପାଇଁ ପଡ଼ିବ। ତ ମୁଁ ଟିକେ ଯାଉଛି ହାଣିବି। ଆଉ ଫ୍ରେଣ୍ଡସ୍, ଦେଖ, ସେମାନେ ପଳେଇଲେ, ଆମର ମାମୁଁ ଘରେ ଆଉ ଦାଦି ଘରେ ପଳେଇଲେ। ତ ଏରା ମୁଁ ସରିବା ପାଇଁ ସରେଇକି ଯିବାକୁ ହିଁ ପଡ଼ିବ। ଏବେ ନେଇ ହେବ କି ନା ସେଟା ମୁଁ ଜାଣିନି, କିନ୍ତୁ ଯେତିକି ଗଲା ସେତିକି କରିବା ପାଇଁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଟିକେ ପାଖକୁ ଯାଇକି ଦେଖୁଛି ଆପଣମାନଙ୍କୁ କେଉଁ ଭଳିଆ ଦେଖାଯାଉଛି। କାଠଟା ପୁରା ବଙ୍କା ହେଇକି ଅଛି, ତଥାପି ଏଟାକୁ ହଣା ହେଉଛି, ମାନେ ସାଇଜ୍ କରାହେବ। ତ ସେପଟେ ତ ହଣା ସରିଯାଇଛି, ଗୋଟେ ପଟେ ହାଣି ସାରିଛୁ ପୁରା କେରି କରିକି। ତ ଏପଟେ ହଣା ହେବ ଆଉଥରେ, ତାପରେ ଯାଇକି ଛେଲାଟା ବାହାରିବ, ଏଇ ଯେଉଁ କେନା ହେଇଛି। ତ ମୁଁ ଏପଟେ ସାଇଡ଼ରୁ ଦେଖାଇ ଦେଉଛି ଆପଣମାନଙ୍କୁ। କ'ଣ ଫୁଲା ହେଇଯାଇଛି? ହେଇନଥିବ। ଆଉ ଫ୍ରେଣ୍ଡସ୍, ପୁରା ହାଣି ସାରିଛୁ ନଙ୍ଗଳ। ଦେଖନ୍ତୁ, ଗଛ କିଛି ନାହିଁ ଗଛ ଏବେ ଏଇଟା। ଆଉ ନଙ୍ଗଳରେ ଗୋଟେ କେନା ଯେଉଁ ଥିଲା, ସେଟା ଛେଲେଇ ଦେଇଛୁ। ଦେଖନ୍ତୁ ଏଇଠି, ଏଇ ଛେନାଟା ବହୁତ ବଡ଼ କେନା ବାହାରିଥିଲା ଏଇଠି। ଆଉ ନଙ୍ଗଳଟାକୁ ଏଠୁ ଗଡ଼େଇ ଗଡ଼େଇ ନେବାକୁ ପଡ଼ିଲା ସେଠି ଛାଇକୁ ଯାକ, କାହିଁକିନା ଏଠି ଖରା ହେଉଥିଲା। ଆଉ ବହୁତ ବଢ଼ିଆ ନଙ୍ଗଳଟେ ବି ହେଲା, ପୁଲା ହୋଇଥିଲା ଟିକେ ପରେ, କିନ୍ତୁ ହେଇଯିବ ଏଇଟା। ତ ଦେଖନ୍ତୁ ଏପଟେ। ସିଧା ହବ ନା ଏମିତି? ହଁ, ସିଧା ହବନି ଏଇଟା। ଟିକେ ବେଣ୍ଡ ହେଲେ ସିନା ଟିକେ କାଟ ହବ।
ଯାଉ ଘଟା ବାହାର କର।
ନହେଲେ ଶୀତଳ ହେଇକି ରହିବ।
ହାଣି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପୁଲା ହେଇଥିଲା। ତ ଦେଖନ୍ତୁ, ସେପଟେ ଟାଟା ହେଉଛି, ଦୁଇପଟ ସାଇଡ଼୍ ପୁରା କାଢ଼ା ପାଇଁ ପଡ଼ିବ। ତ ଦେଖନ୍ତୁ, ସାଇଜ୍ ଦୁଇପଟ ଯାକ ସେମିତି କାଟା ପଡ଼ିବ। ତ ମୁଁ କୁଦିକି ଧରିଛି, ନହେଲେ ହଲିଗଲେ ବି, ମାନେ ହାଣିଲା ବେଳକୁ ହଲିଲେ ବି ହେବ, ତ ହେବ ନାହିଁ ସାଇଜ୍। ତ ମୁଁ ସେଥିପାଇଁ କୁଦିକି ଧରିଛି। ତ ଏଇଟା ବି କାଢ଼ା ପାଇଁ ପଡ଼ିବ, ନହେଲେ ନେଲା ବେଳକୁ ଓଜନ ବହୁତ ହେବ। ତ ଦେଖନ୍ତୁ, ଟାଟେଇଥିଲୁ, ଆଉ ଟିକେ ରହିଗଲା, କିନ୍ତୁ ବାପାକୁ ବହୁତ ଜୋର ଶୋଷ ଲାଗିଲା, ତ ପଳେଇବା ବୋଲି କହିଲେ। ପଳଉଛୁ ଏବେ, କାହିଁକିନା ଖରା ବି ହେଲାଣି। ପଳଉଛୁ। ଉପଳା ଯାଇକି ଏକା ଆମେ କ'ଣ ବଳଦ ନେଇକି ଆସିବୁ, ନହେଲେ ଆସିକି ଆମେ ଏକା ଏଇଟା ଆଉ ଥରେ ଟାଟେଇବା ପଡ଼ିବ, କେତେଟା ସାଇଜ୍ କରିବା ପାଇଁ ପଡ଼ିବ। ଏଇଟା ଏଠୁ କାଢ଼ା ହେବ, ତାପରେ ସେଟା ବି କଢ଼ା ହେବ। ତ ଆସିଲା ପରେ ନେମୁ ଆମେ। ଆଜି ତ କରିହେବ ନାହିଁ, କାଲି ନହେଲେ ପରଦିନ ଯାଏ ଏଇଟା ସରିବ କାମଟା। ତ ଦେଖନ୍ତୁ, ନଙ୍ଗଳ ଏଇ କାଠରେ ତିଆରି ହେବ ଆଜି। ଯାହା ଯେଉଁ ମାନେ ପୁଲା କାଠଟା ହେବ ନାହିଁ ଭାବିଥିଲୁ, କିନ୍ତୁ ହେଇଯିବ ଏଇଟା, ଯେହେତୁ ଟିକିଏ ପୁଲା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପକାଇ ଦେଇଛୁ। ଆଉ କାଠରେ ସବୁ ଏଇଟା କର୍ଚ ଗୁଡ଼ା ସବୁ ଅଛି। ଆଉ ଆମେ ପଳଉଛୁ ଏବେ, ବାପା ବି ପଳେଇଲେଣି। ଆଉ ଫ୍ରେଣ୍ଡସ୍, ଆମର ତ ଏଇ ଜଙ୍ଗଲରେ ଟିକେ କାଠଟା ଏତେ ମିଳୁନାହିଁ, ମାନେ ବଡ଼ ବଡ଼ କାଠ ମିଳୁନାହିଁ, ଯାଇକି ଦୂରକୁ ଗଲେ ଯାହା ମିଳିବ। ତ ଏ ପାଖାପାଖି ମିଳିଲା ନାହିଁ, ତ ଆମେ ସେଟା ବଙ୍କାଟା ହାଣିଦେଲୁ, ହେଲେ ବି ହେଇଯିବ ଏଇଟା। କିନ୍ତୁ ଆଉ ଗୋଟେ ଦରକାର, କାହିଁକିନା ଦୁଇ ହଳ ନା ଆମର, ସେଥିପାଇଁ ଆଉ ଗୋଟେ ଦରକାର ନଙ୍ଗଳ। ତ ଆଉ ଗୋଟେ ଦିନ ଆଣିବା ପାଇଁ ପଡ଼ିବ, ଆଉ ଗୋଟେ ଦିନ ଆସିବା ପାଇଁ ପଡ଼ିବ ଆମକୁ। ଆଜି ଟିକେ ଲେଟ୍ରେ ଆସିଲୁ, କାହିଁକିନା ହଳ ବାହିଥିଲୁ, ସେଥିପାଇଁ ଲେଟ୍ ହେଇଗଲା। ନହେଲେ ଶୀଘ୍ର ସକାଳୁ ଆସିଲେ ପୁରା ଶୀଘ୍ର କାମ ସରେଇକି ନଙ୍ଗଳ ହାଣିକି ଟାଟେଇକି ପୁରା କାନ୍ଧରେ ବୋହିକି ନେଇଯିବା ହେବ, ନେଇଯିବାକୁ ପଡ଼ୁଥିଲା ଆଉ, କିନ୍ତୁ ଆଜି ଟିକେ ନେଇଗଲାଣି। ତ ମୁଁ ଯାଉଛି, ଘରକୁ ଗଲା ପରେ ହିଁ ଆପଣମାନଙ୍କୁ ଦେଖେଇବି। ଯଦି ଆମ୍ବ ଛାଡ଼ି ଗଲି ତ ଆମ୍ବ ଛାଡ଼ି ଦେଖେଇବି ମୁଁ। ତ ଫ୍ରେଣ୍ଡସ୍, ମୁଁ ସିଧା ପଳେଇ ଆସିଲି ଆମ୍ବ ଗଛକୁ। ଆଉ ଆମ୍ବ ଗଛ ଦେଖିଲେ ଦୁଇଟା ଆମ୍ବ ପାଚିଥିଲା, ଆଉ ପିଲାଟା ଏଠି ବହୁତ ଥିଲେ, ଆଉ ସେମାନେ ମାରିକି ସବୁ ନେଇଯାଇଥିଲେଣି। କିନ୍ତୁ ମୁଁ ଖୋଜାଖୋଜି କଲି, ତ ଦୁଇଟା ଦେଖିଲି, ଆଉ ମାରୁ ମାରୁ ସେ ବାଜିଗଲା ଗୋଡ଼ାରେ, ତ ପଡ଼ିଲା, ଦୁଇଟା ଝଡ଼ିଥିଲା। ତ ଅନ୍ଧାର ଯିଆ ବାଜିଗଲା, ତ ଝରିଲା ଦୁଇଟା। ତ ଗୋଟେ ଖାଇସାରି ଦେଖନ୍ତୁ, ଏଠି ଟାଙ୍କୁ ପକେଇ ଦେଇଛି, ଆଉ ଗୋଟେ ଧରିଛି, ଏଇଟା ନେଇକି ଯିବି ଘରେ ଖାଇ, ଭାତରେ ଖାଇବି। ଆଉ ଫ୍ରେଣ୍ଡସ୍, ମୁଁ ଘରକୁ ଗଲା ପରେ ହିଁ ଆପଣଙ୍କୁ ଦେଖେଇବି କ'ଣ କରୁଛି କ'ଣ ନାହିଁ। ଆପଣମାନେ ତ ଦେଖିଲେ, ମାନେ ଲଙ୍ଗଳ ହାଡ଼ି ଯାଇଥିଲୁ, କେଉଁ ପ୍ରକାର ଲଙ୍ଗଳ ହଣା ଯାଉଛି। ତ ଲଙ୍ଗଳ କାମ ତ ଆଜି ସରିବ ନାହିଁ, ତ କାଲି ପରଦିନ ଯଦି ହେଲା ତ ମୁଁ କାଲି ଆଉ ଥରେ ଦେଖେଇବି। କିନ୍ତୁ ନଙ୍ଗଳ କେମିତି ହଣାଗଲା ତ ଆପଣ ଦେଖିପାରିଲେ, କାଠ କେଉଁ ପ୍ରକାର କେମିତି କହିଲେ ସିଧା କାଠ ହେଲେ ବହୁତ ଭଲ ହେବ, କିନ୍ତୁ ବଙ୍କଡ଼ା କାଠରେ ହଣା ହେଇଛି, କିନ୍ତୁ ଭଲ ନଙ୍ଗଳଟା ହେଲା ସେଇଟା ଆପଣ ତ ଦେଖିଲେ। କିନ୍ତୁ ସେଇଟା ଯାଇକି ଉପଳା ଆଣିବା ପାଇଁ ପଡ଼ିବ ହଳରେ। ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଯାଉଛି, ପରେ ଆପଣଙ୍କୁ ଦେଖେଇବି କ'ଣ କରି କ'ଣ। ଆଉ ଚାରିପଟେ ଦେଖନ୍ତୁ, ଆମ୍ବ ଗଛ ତଳେ ଏବେ ଇ ମାସରେ ଆମ୍ବ ଗଛ ତଳେ ଖାଲି ଛେଳି ଗାଈ ସବୁବେଳେ ଚରୁଛନ୍ତି, କାହିଁକିନା ଆମ୍ବ ପଡ଼ିଲେ ସେମାନେ ଖାଇବେ। ସେମାନେ ଆମକୁ ଯେମିତି ଆମ୍ବ ଭଲ ଲାଗୁଛି, ସେମାନଙ୍କୁ ବି ଆମ୍ବ ଭଲ ଲାଗୁଛି, କାହିଁକିନା ସେମାନେ ସିନା କଥା ସିନା କହିପାରୁନାହାନ୍ତି, ସେମାନଙ୍କୁ ଖାଇବା ପାଇଁ ସେମାନେ ପାଟି ତ ବାରି ପାରୁଛନ୍ତି ନା। ତ ଦେଖନ୍ତୁ, ଏପଟେ ଛେଳି ଥିଲେ କେତେଟା, ତ ପଳେଇଲେନି। ହଁ, ସେପଟେ ଅଛନ୍ତି ଛେଳି, ଆଉ ସେପଟେ ଆମ୍ବ ଗଛରେ ବି ଅଛନ୍ତି ଦେଖନ୍ତୁ। ଆଉ ମୁଁ ଘରକୁ ଯାଉଛି, ଗଲା ପରେ ହିଁ ଆପଣମାନଙ୍କୁ ଦେଖେଇବି ପରେ କ'ଣ କରିବି କ'ଣ ନାହିଁ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି, ନଙ୍ଗଳ ନେଇଯାଉଛୁ, ବାପା ତ ଆଗରେ ଗଲେଣି, ସେ କାଠ ପୁରା ଛେଲେଇଥିବେ। ତ ମୁଁ ଏବେ ଗଲା ପରେ ଆମେ ଧରି ପଳେଇ ଆଣୁ, କାହିଁକିନା ଏବେ ଟାଇମ୍ ହେଇଗଲାଣି 4ଟା 5ଟା ହେଇଗଲାଣି, ଆଉ ଯାଉଛୁ ସନ୍ଧ୍ୟା ବି ହେଇଯିବ, ତ ଯାଇକି ଏବେ ଆଣି ପକେଇବୁ। ତ ଦେଖନ୍ତୁ, ବାଟଲି ଗୋଟେ ଆଜି ଧରିଛି। ତ ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ବାପା କେତେ ବାଟ ମାନେ ଛେଲେଇଛନ୍ତି, ତାପରେ ନହେଲେ ଛେଲେଇବା ପାଇଁ ପଡ଼ିବ, ତ ଆଣିବା ପାଇଁ ପଡ଼ିବ। ଆଉ ଫ୍ରେଣ୍ଡସ୍, ମୁଁ ପହଞ୍ଚିଗଲି ସେଠି ଯୋଉଠି ନଙ୍ଗଳ ହଣା ହେଉଛି। ଦେଖନ୍ତୁ, ବାପାମାନେ କେତେ ହାଣି ସାରିଲେଣି, ତ ସରିବା ଉପରେ ଆଉ ଟିକେ ଟିକେ ଅଛି। ତ ତଥାପି ଦେଖିନିଅନ୍ତୁ କେମିତି ହେଲାଣି। ତ ମୁଁ ସେପଟୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଏବେ ନଙ୍ଗଳ ହଣା କାମ ସରିଯାଇଛି। ଦେଖନ୍ତୁ, ଟାଙ୍ଗିଆରେ ଯେତିକି ହେବା କଥା ହେଇଯାଇଛି। ଆଉ ଏବେ କାନ୍ଧରେ ପୁରା ବୋହିକି ନେବାକୁ ପଡ଼ିବ ଘରକୁ। ଆଉ ଘରେ ଯାହା ରହିଲା ବାକି କାମ ବହୁତ ଅଛି, ଫୋଡ଼ିବାର ଅଛି, ହିଂସ ଲଗାଇବାର ବହୁତ କାମ ଅଛି। ଆଉ ହାତ ବାରିସରେ ହେବ, ନିହଣରେ ହେବ, ସବୁଥିରେ ହେବ। ତ ଘରକୁ ଗଲା ପରେ ହିଁ ହେବ ଯାହା କାମ ଅଛି। ତ ଫ୍ରେଣ୍ଡସ୍, ମୁଁ ନଙ୍ଗଳଟା ଆଣି ପକେଇଛି। ଦେଖନ୍ତୁ, ଏଠି ରଖିଦେଇଛି, ଟିକେ ହାଲିଆ ଲାଗିଲା ତ ମୁଁ ରଖିଦେଲି ଟିକେ। ଆଉ ଘରୁ ନେବା ପାଇଁ ପଡ଼ିବ।
ଆଉ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି ଫ୍ରେଣ୍ଡ। ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ। ସେଥିପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।